1983 ମସିହା ମ୍ୟାଟ୍ରିକ ବ୍ୟାଚ୍ ସପରିବାର ବାର୍ଷିକ ବନ୍ଧୁ ମିଳନ ଖଡ଼ିଆଳସ୍ଥିତ ବାଦି ବଗିଚାରେ ମହାସମାରୋହ ଅନୁଷ୍ଠିତ ହୋଇଛି। ଏହି ବନ୍ଧୁ ମିଳନ ସମାରୋହରେ ଦେଶରେ କୋଣ ଅନୁକୋଣରୁ 1983 ମସିହା ବ୍ୟାଚ୍ରେ ମ୍ୟାଟ୍ରିକ ପଢ଼ୁଥିବା ଅନେକ ବନ୍ଧୁ ଯୋଗ ଦେଇଥିଲେ। ସର୍ବପ୍ରଥମେ ଶ୍ରୀ ପବିତ୍ର ମୋହନ ପ୍ରଧାନ ସ୍ୱାଗତ ସମ୍ବାଦ ସଭାଷଣ କରିଥିବା ବେଳେ ଶ୍ରୀ ଅଜିତ ଚନ୍ଦ୍ର ପ୍ରଧାନ ଓ ଶ୍ରୀ ପ୍ରସନ୍ନ କୁମାର ପଣ୍ଡା ଭାରତ ମାତାଙ୍କୁ ମାଲ୍ୟାର୍ପଣ କରି ଜଗତର କଲ୍ୟାଣ ପାଇଁ ମନ୍ତ୍ରପାଠ କରିଥିଲେ। ଶ୍ରୀମତୀ ମମତା ପାଢ଼ୀ ଉଦ୍ଘାଟନ ଭଜନ ଗାନ କରିଥିଲେ। ଶ୍ରୀ ସଜ୍ଜନ କୁମାର ଅଗ୍ରୱାଲ ବନ୍ଧୁ ମିଳନର ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ପୁରୁଣା ସ୍ମୃତିକୁ ଡକ୍ଟର ପଦ୍ମଲୋଚନ ବର୍ମା ରୋମନ୍ଥନ କରିଥିବା ସଙ୍ଗେ ସଙ୍ଗେ ରାଜା ଏଟି ଉଚ୍ଚ ବିଦ୍ୟାଳୟର ଗୌରବ ଗାଥା ଉପସ୍ଥାପନ କରିଥିଲେ। ଏହି ବର୍ଷ ବୃକ୍ଷରୋପଣ ଉପରେ ବିଶେଷ ଆଲୋଚନା କରାଯାଇଥିଲା ଏବଂ 1983 ବ୍ୟାଚ୍ର ଅଗ୍ରଣୀ ଚାଷୀମାନଙ୍କୁ ଚାରା ପ୍ରଦାନ କରାଯାଇଥିଲା। ପ୍ରଦୀପ କୁମାର ଦଣ୍ଡସେନା ଏବଂ ଦେବେଶ କୁମାର ହୋତା ସମସ୍ତ ଉପସ୍ଥିତ ବନ୍ଧୁ ଓ ସେମାନଙ୍କ ପରିବାରର ପରିଚୟ ପ୍ରଦାନ କରିଥିଲେ। ଶିବମ ଅଗ୍ରୱାଲ, ବେଦାନ୍ତ ପ୍ରଧାନ, ଶେଖର ପ୍ରଧାନ ପ୍ରମୁଖ ସମସ୍ତଙ୍କର ମନୋରଞ୍ଜନ ପାଇଁ ସୁନ୍ଦର ଖେଳ ଖେଳାଇଥିଲେ। ଏହି ଅବସରରେ ସମସ୍ତେ ନାଚ ଗୀତରେ ମସଗୁଲ ହୋଇ କାର୍ଯ୍ୟକ୍ରମକୁ ଭରପୁର ଉପଭୋଗ କରିଥିଲେ। ଶେଷରେ ଶ୍ରୀ ରତନ ସିଂ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ତରୁଣ କୁମାର ମେହେର, ନରେନ୍ଦ୍ର ମେହେର, ଫତେ ମହମ୍ମଦ, ବସନ୍ତ କୁମାର ପ୍ରମୁଖ ସହାୟତା କରିଥିଲେ।
1983 ବ୍ୟାଚ୍ର ଷ୍ଟୁଡେଣ୍ଟ ମୋର ହଜବେଣ୍ଡ। ମୁଁ ଏଠି ପାରିବାରିକ ବନ୍ଧୁ ମିଳନ ପାଇଁ ଆସିଥିଲି। ଏଇଟା ତାଙ୍କର ଦ୍ୱିତୀୟ ବନ୍ଧୁ ମିଳନ, ଯେଉଁଟା ପାରିବାରିକ ହେଇଥିଲା। ଆଉ ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ମୋତେ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ବନ୍ଧୁ ମିଳନ, ମାନେ କହିହେବନି କି ଏତେ ବନ୍ଧୁ ଆସିବେ, ବନ୍ଧୁ ପରିବାର ଆସିବେ। ମୁଁ ଆକ୍ଚୁଆଲି ଭାବିନଥିଲି। ଆଉ ଏତେ ପରିବାରକୁ ଦେଖିକିରି, ଛୋଟ ପିଲାମାନଙ୍କୁ ଦେଖିକିରି, ଇଭେନ୍ ନାତି ନାତୁଣୀ ବି ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଆଉ ଏ ପ୍ରୋଗ୍ରାମଟା ବହୁତ ୟୁନିକ୍ ଥିଲା। ଆଉ ଆଶା କରିବା ନେକ୍ସଟ ଏ ବନ୍ଧୁତ୍ୱ ଆଗକୁ ରହୁ ଆଉ ଏମିତି ପ୍ରତିବର୍ଷ ଆପଣମାନେ ଅର୍ଗାନାଇଜ କରନ୍ତୁ ଆଉ ପରିବାର ଆଉଥରେ ଏମିତି ସମ୍ମିଳିତ ହେଉଥାନ୍ତୁ।
ତାଙ୍କର 1983 ବେଞ୍ଚର ମ୍ୟାଟ୍ରିକ ବେଞ୍ଚର ତାଙ୍କର ସପରିବାରର ଆଜି ଯେଉଁ ଆୟୋଜନ କରିଛନ୍ତି ବନ୍ଧୁ ମିଳନ ପର୍ବ, ଅତି ଖୁସି ଆନନ୍ଦ ଲାଗୁଛି ସମସ୍ତଙ୍କୁ। ରାଧାମୋହନ ଗଡ଼ନାୟକ ମତରେ ସତରେ ଶ୍ରୁତି ତ ନୁହେଁ ଫିଙ୍କିବାର, ଫିଙ୍କି ପାରିଲେ ସେ ପାଆନ୍ତା ନିସ୍ତାର। ବାସ୍ତବିକ ଏହି ଶ୍ରୁତି ଅତି ମଧୁର, ଅତି ସୁନ୍ଦର, ଅତି ଆନନ୍ଦମୟ, ମଧୁମୟ। ଆଜି ଯେତିକି ଖୁସି ଲାଗୁଛି, ତାଠୁ ଅନେକ ଦୁଃଖ ଲାଗୁଛି ଏଥିପାଇଁ, କାହିଁକି ଏତେ ବିଳମ୍ବରେ, ଅନେକ ଦୀର୍ଘ ଦିନ ପରେ ଯଦିଓ ବନ୍ଧୁମାନଙ୍କ, ଭାଇମାନଙ୍କର ଗୋଟେ ବନ୍ଧୁ ମିଳନ ପର୍ବ ପାଳନ କରୁଥିଲେ, ଆମକୁ ସେଥିରେ ବାଦ ଦେଉଥିଲେ। କିନ୍ତୁ ଆଜି ଖୁସି ଲାଗୁଛି, ସପରିବାର, ପୁଅ, ଝିଅ, ନାତି ନାତୁଣୀ ନେଇକି ସମସ୍ତେ ମଧ୍ୟ ଆସିଛନ୍ତି ଏଇ ବନ୍ଧୁ ମିଳନ ପର୍ବରେ। ତେଣୁ ସମସ୍ତଙ୍କ ପାଇଁ ଏହା ଏକ ଉତ୍ସାହ ଆନନ୍ଦର ପର୍ବ। ଏମିତି ସଦାବେଳେ, ସବୁବେଳେ, ପ୍ରତିବର୍ଷ, ସବୁଦିନ ତ କରିବା ସମ୍ଭବ ନୁହେଁ, ପ୍ରତିବର୍ଷ ଏମିତି ବନ୍ଧୁ ମିଳନ ପର୍ବ ପାଳନ ହେଉଥାଉ। ପାରସ୍ପରିକ ସମସ୍ତଙ୍କ ଚିହ୍ନା ମଧ୍ୟରେ ଅଚିହ୍ନା ମଧ୍ୟରେ ଚିହ୍ନିବାର, ନ ଜାଣିବା ଭିତରେ ଜାଣିବାର, ନ ଦେଖିବା ଭିତରେ ଦେଖିବାର, ଅପରିଚିତ ଭିତରେ ପରିଚିତ ହେବାର ଏଇଟା ଗୋଟେ ସୌଭାଗ୍ୟ ବୋଲି ମୁଁ ମନେ କରୁଛି। ତେଣୁ ଯେଉଁମାନେ ଏହି ବନ୍ଧୁ ମିଳନ ପର୍ବକୁ ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ସେହିମାନଙ୍କୁ ତ ମୁଁ ଯେତେ କିଛି ଧନ୍ୟବାଦ ଦେଲେ ବୋଧହୁଏ କମ୍ ହେବ ବୋଲିକିରି ମନେ କରୁଛି। ତେଣୁ ସମସ୍ତଙ୍କୁ ମୁଁ ସପରିବାର, ଏହି ବନ୍ଧୁ ମିଳନ ପର୍ବର ସପରିବାର ତରଫରୁ ମୁଁ ସମସ୍ତ ସେହିମାନଙ୍କୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ।
ଦେଖନ୍ତୁ, ଆମେ 1983 ମ୍ୟାଟ୍ରିକ ବ୍ୟାଚ୍ର ଆଜି ଦ୍ୱିତୀୟ ସପରିବାର ବନ୍ଧୁ ମିଳନ କରିଥିଲୁ। ଗତ ବର୍ଷ 2023 ମସିହାରେ ଦୀର୍ଘ 40 ବର୍ଷ ପରେ ଆମେ ପ୍ରଥମ କରି ଉଦ୍ୟମ କରିଥିଲୁ ଏବଂ ଯେଉଁଠି ବି ଆମର ବନ୍ଧୁବର୍ଗ ଅଛନ୍ତି, ଓଡ଼ିଶା, ଓଡ଼ିଶା ବାହାରେ କିମ୍ବା ଭାରତର କୋଣ ଅନୁକୋଣରେ ଯେଉଁଠି ବି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଗତ ବର୍ଷ ଆମେ ପ୍ରଥମ କରି ଗୋଟେ କେବଳ ବନ୍ଧୁ ମିଳନ କରିଥିଲୁ ଏବଂ ସେଇ ବନ୍ଧୁ ମିଳନରୁ ଅନେକ ପ୍ରସ୍ତାବ ଆସିଥିଲା ଯେ ଆମେ ସପରିବାର ବନ୍ଧୁ ମିଳନ କରିବା ପାଇଁ। ସେଥିରେ ଆମେ ଉତ୍ସାହିତ ହୋଇ ଏଇ 2024 ମସିହାର ବନ୍ଧୁ ମିଳନକୁ ସପରିବାର ବନ୍ଧୁ ମିଳନ କଲୁ ଏବଂ ଆଜିର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ପ୍ରାୟ 55-60 ଜଣ ବନ୍ଧୁଙ୍କର ସପରିବାର ଆସିଥିଲେ ଏବଂ ଏକ ବଡ଼ ଆୟୋଜନ ହେଇଥିଲା। ଏହି ଆୟୋଜନରେ ସମସ୍ତେ ଅତି ଖୁସିରେ ଭାଗ ନେଇଥିଲେ ଏବଂ ଯେଉଁ ନିଜ ନିଜ ଜୀବନରେ ଯିଏ ଯେଉଁ କ୍ଷେତ୍ରରେ ବି ଥାଉ ନା କାହିଁକି, ସେମାନେ ସେଇ ତାଙ୍କ କର୍ମଜଞ୍ଜାଳରୁ ମୁକ୍ତି ପାଇ ଆଜି କେବଳ ବନ୍ଧୁମାନଙ୍କ ପାଇଁ ଏବଂ ବନ୍ଧୁର ପରିବାର ପାଇଁ ସମସ୍ତେ ମିଳିମିଶି ଏକାଠି ହେଇଥିଲୁ ଏବଂ ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟିଥିଲୁ ଏବଂ ସମସ୍ତେ ଖୁସି ମିଜାଜ ସହିତ ହସ ଖୁସିରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଏଣୁ ସମସ୍ତଙ୍କର ମୁହଁରେ ହସ ଦେଖି ଆମେ ମଧ୍ୟ ବହୁତ ଉତ୍ସାହିତ ଏବଂ ଖୁସି ଯେ ଏହି କାର୍ଯ୍ୟକ୍ରମଟି ଆମର ସଫଳ ହେଇଛି ଏବଂ ସମସ୍ତେ ଏକ ନିଶ୍ଚିତ ଭାବରେ ଅଭୁଲା ସ୍ମୃତି ସାଉଁଟିକି ଏଇଠୁ ଯାଇଛନ୍ତି।
1983 बैच का जो गेट टुगेदर हुआ, बहुत ही अच्छा लगा। जो आयोजन किया गया था वो बहुत ही अच्छा है। मेरे को यहाँ पर आ करके सबसे मिल करके बहुत खुशी हुई और मैं तो चाहती हूँ कि हर साल इस टाइप का आप लोग का जो गेट टुगेदर हो और हम लोग को सबको मिलने का मौका मिले।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।